ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତଙ୍କର ଲକ୍ଷ୍ୟ ଥାଏ ବଡ଼ ଲୋକ ହେବାକୁ, କୋଟି କୋଟି ଟଙ୍କାର ମାଲିକ ହେବା ପାଇଁ, ରାଜାଙ୍କ ଭଳି ଜୀବନଯାପନ କରିବା ପାଇଁ, କୋଠା, ଗାଡ଼ି ଘୋଡ଼ା, ବଙ୍ଗଳା, ଚାକର ବାକରକୁ ନେଇ ଏକ ବିରାଟ ସାମ୍ରାଜ୍ୟର ଅଧିପତି ହେବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ଆଜି ସେହିଭଳି ଏକ ମନ୍ତ୍ର ଏଇ ଆଜିର ଏଇ ଅଧ୍ୟାୟରେ ଆଲୋଚନା କରିବା। ଏ ମନ୍ତ୍ର ଆପଣଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ କରିଦେବ। ଆପଣ ବି ରାଜାଙ୍କ ଭଳି ଏକ ବିରାଟ ସାମ୍ରାଜ୍ୟର ଅଧିକାରୀ ହୋଇପାରିବେ। ଆପଣ ନିଶ୍ଚୟ ବିଶ୍ୱାସର ସହିତ ଏ ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣ ବି କୋଟି କୋଟି ଟଙ୍କାର ମାଲିକ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ସାମ୍ରାଜ୍ୟ ଲକ୍ଷ୍ମୀ ମହାମନ୍ତ୍ର ବୋଲି କୁହାଯାଇଥାଏ। ସାମ୍ରାଜ୍ୟ ଲକ୍ଷ୍ମୀ ମା ଗୋଟେ ଥର ପ୍ରସନ୍ନ ହୋଇଗଲେ ବିରାଟ ସାମ୍ରାଜ୍ୟର ଅଧିକାରୀ କରାଇ ଦେଇଥାନ୍ତି। ଆପଣ ଏହି ମନ୍ତ୍ରକୁ ଯେକୌଣସି ଶୁକ୍ରବାର ଦିନଠାରୁ ଜପ ଆରମ୍ଭ କରିବେ। ଯେଉଁଦିନ ଜପ ଆରମ୍ଭ କରିବେ, ନିଜର ଠାକୁରଙ୍କ ଘରେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ବସି, ହଳଦିଆ ଆସନ ଉପରେ ବସି, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି କମଳ ମାଳା ଦ୍ୱାରା ଏହି ମନ୍ତ୍ରକୁ 11 ମାଳା ଜପ କରିବେ। ତାପରେ ପ୍ରତିଦିନ ଏକ ମାଳା ଜପ କରିବେ। ଯେକୌଣସି ଶୁକ୍ରବାର ଦିନଠାରୁ ଆରମ୍ଭ କରିବେ। ପ୍ରଥମ ଶୁକ୍ରବାର ଦିନ ଆପଣ ଏହି ମନ୍ତ୍ରକୁ 11 ମାଳା ଜପ କରିବେ। ତା ପରଦିନ ଠାରୁ ଏହାକୁ ପ୍ରତିଦିନ ଏକ ମାଳା ଲେଖାଁ ଜପ କରିବେ। ମନ୍ତ୍ର ଜପ ସମୟରେ ମାଆଙ୍କ ସମ୍ମୁଖରେ ଘିଅର ଦୀପ ଜାଳିବେ। ପ୍ରତିଦିନ ଜପ କରି ନପାରିଲେ ପ୍ରତି ଶୁକ୍ରବାର ଦିନ ଏହି ମନ୍ତ୍ରକୁ 11 ମାଳା ଜପ କରିବେ। ଯଦି ପ୍ରତିଦିନ ପ୍ରତି ଶୁକ୍ରବାର ଦିନ 11 ମାଳା ଜପ କରିପାରୁନାହାନ୍ତି, ତେବେ ଆପଣ ଏହାକୁ ପ୍ରତିଦିନ 27 ଥର ଲେଖାଁ ଜପ କରନ୍ତୁ। କହିବାର ଉଦ୍ଦେଶ୍ୟ, ଏହି ମନ୍ତ୍ରକୁ ଆପଣ ଯେତେ ଅଧିକ ସଂଖ୍ୟକ ଜପ କରିବେ, ସେତେ ଶୀଘ୍ର ଆପଣ ଏହାର ଫଳ ପାଇପାରିବେ। ମନ୍ତ୍ରକୁ କେବଳ ସନ୍ଧ୍ୟା ସମୟରେ ଜପ କରିବେ। ଦୃଢ଼ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଏହି ମନ୍ତ୍ରଟିକୁ ଜପ କଲେ ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଏକ ବିରାଟ ସାମ୍ରାଜ୍ୟର ଅଧିକାରୀ ନିଶ୍ଚୟ ହୋଇଯିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଐଂ ହ୍ରୀଂ ଶ୍ରୀଂ ଶ୍ରୀଂ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବ ସୌଭାଗ୍ୟ ଜନନୀ ଶ୍ରୀ ସାମ୍ରାଜ୍ୟ ଲକ୍ଷ୍ମୀ ନମଃ ସ୍ୱାହା। ଓମ୍ ଐଂ ହ୍ରୀଂ ଶ୍ରୀଂ ଶ୍ରୀଂ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବ ସୌଭାଗ୍ୟ ଜନନୀ ଶ୍ରୀ ସାମ୍ରାଜ୍ୟ ଲକ୍ଷ୍ମୀ ନମଃ ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।